ପୁରୀ ଜିଲ୍ଲା ବ୍ରହ୍ମଗିରି ରେ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳୁଛି। ସକାଳୁ ତାହାକୁ ତୁହା ବର୍ଷା ପବନ ଜାରି ରହିଛି। ଜନଜୀବନ ପ୍ରଭାବିତ ହେବା ସହ ରାସ୍ତାଘାଟ ସୁନସାନ ଦେଖିବାକୁ ମିଳୁଛି। ବ୍ରହ୍ମଗିରି ଅଞ୍ଚଳବାସୀ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇପଡ଼ୁଛନ୍ତି। ଚିଲିକା ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଝଡ଼ ବାତ୍ୟାର ପ୍ରଭାବ ପ୍ରଥମେ ପଡ଼ିଥାଏ। ବିଗତ ମହାପ୍ରଳୟଙ୍କାରୀ ବାତ୍ୟା ଫାନିକୁ ଅତି ନିକଟରୁ ସାମ୍ନା କରିଥିବା ବ୍ରହ୍ମଗିରି ଅଞ୍ଚଳବାସୀ ଏବେ ବାତ୍ୟା ଗୁଲାବ ପ୍ରଭାବକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜ୍ୟ ପାଣିପାଗ ବିଭାଗର ସୂଚନା, ଏହି ବାତ୍ୟା ଗୁଲାବ ସେତେ ପ୍ରଭାବ ନ ରହିପାରେ, କିନ୍ତୁ ବ୍ରହ୍ମଗିରି ଅଞ୍ଚଳରେ ତାହାକୁ ତୁହା ବର୍ଷା ପବନ ଲାଗି ଜାରି ରହିଥିବାରୁ ଲୋକମାନେ ଭୟଭୀତରେ ଅଛନ୍ତି। ବାତ୍ୟା ଗୁଲାବ ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିଥିବାରୁ ଏହା ଅଞ୍ଚଳର ଲୋକମାନଙ୍କର ବେଶୀ ଚିନ୍ତା ବଢ଼ାଇ ଦେଇଛି। କ'ଣ ରହିବ ଏହାର ପ୍ରଭାବ, ଚିନ୍ତାରେ ଉପକୂଳବାସୀ ରହିଛନ୍ତି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।